ବା ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେଉ, ସିଏ ଅଣଦେଖା କରିବା ସ୍ୱରୂପ ତାକୁ ନନ୍ ଆଣ୍ଡ ଭଏଡ଼, ଯେଉଁଟାକି ଏତେ ଗୁରୁତ୍ୱ ଦେଉନାହାନ୍ତି। ଏଇଥିପାଇଁ ଆମର ଯେଉଁଟା ଥିଲା ମେ 21 ତାରିଖ ଆନ୍ଦୋଳନ କରିବା ପାଇଁ, ଆମେ ବର୍ତ୍ତମାନ ଏପ୍ରିଲ 21 ତାରିଖ, ବର୍ତ୍ତମାନ ଆମେ ମେ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, କେବଳ ପେନ୍ସନ୍ ପାଇବା ଦାବି ଦେବା ସମ୍ବନ୍ଧରେ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୁଁ ତପନ ବେହେରା, ନିଖିଳ ଓଡ଼ିଶା ଜଳଯୋଗାଣ ପରିମଳ କର୍ମଚାରୀ ସଂଘ ରାଜ୍ୟ ସଭାପତି।
ଆଜ୍ଞା, ଆଜି ଯେଉଁ ସାର୍ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଶ୍ରମିକ ଦିବସ ଅବସରରେ, କ'ଣ କହିବେ ଆଜି ସେ କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଓଡ଼ିଶାରେ ଶ୍ରମିକମାନଙ୍କର ଅବସ୍ଥା ଭାରି ଦୟନୀୟ। ଆଗରୁ ଯେଉଁ ସରକାର ଥିଲେ, ଦେବୀ ଦେବୀ କହିକିରି, କଥାରେ ଅଛି, ଦେବୀ ସେ ଦେବୀ ବୋଲେ ଆଶାଟେ କରିଥାନ୍ତି, ଜଣକୁ ଯଦି ମାରିଦେବି ବୋଲେ ଭୟ ରଖୁଥାନ୍ତି, ନା ଦେଲେ ନା ମାରିଲେ ପାରିଲେ କିଛି ଦେଲେ। ଏବେ ଶ୍ରମିକମାନେ ଚାହିଁଲେ ସରକାର ପରିବର୍ତ୍ତନ ହେଲା। ଶ୍ରମଜୀବୀ ଯେତିକି ପରିମାଣରେ ଅଛନ୍ତି, କ'ଣ ଅଫିସରମାନେ ସେତିକି ଭୋଟ ଦେଲେ ସରକାର ପରିବର୍ତ୍ତନ ହେବ କି? କେବଳ ଶ୍ରମିକମାନଙ୍କ ଆଶ୍ରାରେ ଆଜି ସରକାର ପରିବର୍ତ୍ତନ ହେବ। ସରକାର ଯଦି ଶିକ୍ଷା ଥିବେ, ପାଇଥିବେ, ଶ୍ରମିକମାନଙ୍କର କଥା ବୁଝିବେ। ଆଜି ଶ୍ରମିକ ଦିବସରେ ଆମେ ଏତିକି ସଂକଳ୍ପ ନେଇଛୁ ଯେ ସରକାର ଆମର କଥା କର୍ଣ୍ଣପାତ କରନ୍ତୁ, କାହିଁକିନା ଶ୍ରମିକମାନଙ୍କର ବର୍ତ୍ତମାନ ମାସିକ ପ୍ରାପ୍ୟ କହିବା ବହୁତ ଦୁଃଖର କଥା। ସରକାର ଘୋଷଣା କରୁଛନ୍ତି ଗୋଟେ, କହୁଛନ୍ତି ଗୋଟେ, ଦେଉଛନ୍ତି ଗୋଟେ। ତେଣୁ ଏସବୁ ବାଟ ମାରଣା କେମିତି ଚେକ୍ ହେବ, ସେଥିପ୍ରତି ସରକାର ସଜାଗ ହେବାର ରହିଛି। ଆଉ
ସାର୍, ଦାବି ସବୁ କ'ଣ ରଖିଛନ୍ତି ସରକାରଙ୍କ ପାଖରେ?
ନାଇଁ, ଏଇଟା ତ ଶ୍ରମିକ ଦିବସ। ଆଜି ମନୋଜ ମହାନ୍ତି ଯିଏ ହାଇକୋର୍ଟର, ମନୋଜ ମିଶ୍ର ଯିଏ ହାଇକୋର୍ଟର ସଭାପତି ହେଲେ, ନୂତନ ସଭାପତି, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଉ ଅନେକ ନେତୃତ୍ୱ ଆସିଥିଲେ। ଆଉ ଆମେ ଆହୁରି ଆଗକୁ ଆମର ଅନେକ କାର୍ଯ୍ୟକ୍ରମ ରହିଛି, ସରକାରଙ୍କୁ ଦାବି ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ନ ଶୁଣନ୍ତି, ଆମେ ଆଗକୁ ଦୃଢ଼ ପଦକ୍ଷେପ ନେବୁ।
ଧନ୍ୟବାଦ।
ମୁଁ ରାୟଗଡ଼ା ଜିଲ୍ଲାରୁ ଅବସରପ୍ରାପ୍ତ କର୍ମଚାରୀ ଆଉ ୱାର୍କସ ଡିପାର୍ଟମେଣ୍ଟର ସଭାପତି ଅଛି।
ଆଜ୍ଞା, ଆଜି କ'ଣ କହିବେ?
ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଆମର ସମସ୍ତ ଶ୍ରମିକ ଭାଇମାନେ ଏକଜୁଟ ହେଇଥିଲେ।
ଯେଉଁଟା ଆଜି
ବିଭିନ୍ନ ଡିପାର୍ଟମେଣ୍ଟର RD, R&B, NH, GD, GPH, ସମସ୍ତ ବିଭାଗର ଯେତେ ସବୁ ରିଟାୟାରମେଣ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ରିଟାୟାରମେଣ୍ଟକୁ ହେବାକୁ ଅଛନ୍ତି, ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ବରିଷ୍ଠ ଓକିଲ ମନୋଜ ମିଶ୍ରଙ୍କୁ, ବାର ଆସୋସିଏସନର ସଭାପତି ମନୋଜ ମିଶ୍ରଙ୍କୁ ଆମେ ସମ୍ବର୍ଦ୍ଧିତ କରାହେଲା ଏବଂ ରାଜନୈତିକ ବିଜେପି ଶାସିତ ସରକାରଙ୍କ କେତେକ ପ୍ରତିନିଧି ମଧ୍ୟ ଆସି ଉପସ୍ଥିତ ଥିଲେ। ଆମର 40 ବର୍ଷର ପରିଶ୍ରମ, ଲଗାତାର ସଂଗ୍ରାମ ଫଳରେ ଆମକୁ 1911 2011 ମସିହାରେ ୱାର୍କ ଚାର୍ଜ କଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ରିଟାୟାରମେଣ୍ଟ ହେଲା ପରେ କୌଣସି ଲୋକ ଗ୍ରାଚୁଇଟି କି ଲିଭ୍ ସାଲାରୀ କି ପେନସନ୍ରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଏମାନଙ୍କୁ ସରକାରଙ୍କ ଚାକିରିଆ ଭାବି, ସରକାରୀ ଚାକିରିଆ ଭାବି କି ସରକାର କୌଣସି ପ୍ରକାର ସୁବିଧା ମଧ୍ୟ ଏମାନଙ୍କୁ ଦିଆଯାଉ। ତେଣୁ ଏଇ ସରକାର, ନୂତନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବି ପେନସନ୍, ପୁରୁଣା ପେନସନ୍ ଦାବି ଉପସ୍ଥାପନା ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ସମସ୍ତ 18,000 ପରିବାର ରାଜରାସ୍ତାକୁ ଓହ୍ଲାଇବାଟା ସୁନିଶ୍ଚିତ। ଏହା ମଧ୍ୟ ପଦକ୍ଷେପ ନିଆହେଇଛି ଆଜିର ଶ୍ରମିକ ଦିବସରେ ଯେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ ଜୋରଦାର ହେବ ଏବଂ ଆଗାମୀ ରାସ୍ତାରେ ଜୋରଦାର ଲଢ଼େଇ ଚାଲିବ ସରକାରଙ୍କ ସହିତ। ଯଦି ୟା ଭିତରେ ଆମ ଅନୁରୋଧ ରକ୍ଷା କରି ଆମର ପେନସନ୍ ସର୍ବୋଚ୍ଚ ନ୍ୟାୟାଳୟ ଦେଶର ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାର ଯେଉଁ ନ୍ୟାୟ ପ୍ରଦାନ କରିଛନ୍ତି, ସେ ନ୍ୟାୟକୁ ଯଦି ପାଳନ କରାଯାଏ, ଡେମୋକ୍ରେସିର ରକ୍ଷା କରନ୍ତି, ସେ ନ୍ୟାୟକୁ ପାଳନ କରାଯିବ ଏବଂ ଏମାନଙ୍କୁ ପେନସନ୍ ଦିଆଯିବ। ଆଜି ପର୍ଯ୍ୟନ୍ତ ଚାକିରି ରେଗୁଲାର କେମିତି ହେବା, ଏହାପରେ ମଧ୍ୟ ଆମେ ନ୍ୟାୟାଳୟରେ ଆଶ୍ରାଧୀନ ଥିଲୁ। ସରକାର ସେକୁ ମଧ୍ୟ ଖାତିର କଲେନି। ସୁପ୍ରିମକୋର୍ଟ ଯେତେବେଳେ 97ରେ ତାଙ୍କର ଜଜମେଣ୍ଟ ଦେଲେ, ଯେ ସ୍କିମ୍ ପ୍ରିପାରେସନ୍ କରୁ, ଏଇଭଳିଆ ଯେତେ ଜଣ ଅଛନ୍ତି କର୍ମଚାରୀ ସେମାନଙ୍କୁ ରେଗୁଲାର କରାଯାଉ। ଇତିମଧ୍ୟରେ ନବୀନ ବାବୁଙ୍କ ସରକାର ପିରିୟଡ଼ରେ IFID ଗଭର୍ଣ୍ଣମେଣ୍ଟକୁ ସରକାର ଆଣି ବସାଇଲେ। ବିଭିନ୍ନ ସଂସ୍ଥାରେ ଥିବା, ଅନୁଷ୍ଠାନରେ ଥିବା କର୍ମଚାରୀଙ୍କୁ
ସେତେବେଳେ ସରକାର କିଛି କର୍ଣ୍ଣପାତ କରିନଥିଲେ?
ସରକାର କର୍ଣ୍ଣପାତ କରିବା ତ ଦୂରର କଥା, କିନ୍ତୁ ଯେତେ ଭେକେନ୍ସି ଥିଲା ଏମାନଙ୍କୁ ଗତିଶ୍ରମିକ ଭାବରେ, ଆମମାନଙ୍କୁ ଗତିଶ୍ରମିକ ଭାବରେ ଖଟାଇଲେ ଏବଂ ଥିବା ପୋଷ୍ଟ ଏବଲିଶ କରିଦେଲେ 99। ତା ବାଦ ମଧ୍ୟ
ଏବେ ଯେଉଁ ନୂତନ ସରକାର ଆସିଲେଣି, ଆପଣମାନେ କହିଛନ୍ତି ସରକାରଙ୍କ ପାଖରେ ଗ୍ରିଭାନ୍ସ ଯାଇଛନ୍ତି?
ଏ ନୂତନ ସରକାରଙ୍କ ପିରିୟଡ଼ରେ ଗୋଟେ ଥର ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଏବଂ ମାନେ ଇଏ ପ୍ରସ୍ତାବ ଦେଇଥିଲୁ ଯେ ଆମର ଦାବି ଉପସ୍ଥାପନା ମଧ୍ୟ କରିଛୁ ବିଭିନ୍ନ।
କିଛି ପ୍ରତ୍ୟୁତ୍ତର ପାଇଛନ୍ତି?
ତାକୁ ଉତ୍ତର ଦେଇଛନ୍ତି, ତାଙ୍କେ ଡାଇରେକ୍ଟ ମନା କରିଦେଇଛନ୍ତି ସରକାର ଯେ ଆମେ 2005 ପରେ ତୁମମାନଙ୍କର ରେଗୁଲାର ହେଇଛି, ଆଉ 2005 ପୂର୍ବରୁ ନାହିଁ, ଆଉ ଯେହେତୁ ତୁମେ ପେନସନ୍ ପାଇବାର ହକଦାର ନାହିଁ ବୋଲି ସେମାନେ ଡାଇରେକ୍ଟ ରୋକଠୋକ ଭାବେ ମନା କରିଦେଲେ।
ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ଚାହୁଁଛନ୍ତି?
ଏଇ ନୂଆ ସରକାର ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସେସରେ ଆମେ ଆସୋସିଏସନ୍ ତରଫରୁ ଗ୍ରିଭାନ୍ସେସ୍ ଦେଇଥିଲୁ, ସେ ଡାଇରେକ୍ଟ ମନା କଲେ। କିନ୍ତୁ supreme court, high court pension ଦେବା ସପକ୍ଷରେ ସରକାରଙ୍କୁ ଇଏ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି।